ଦର୍ଶକ ବନ୍ଧୁ, ଲୁଟିବାର ତରିକା ଧୀରେ ଧୀରେ ବଦଳୁଛି। ଚୋରି, ରାହାଜାନୀ, ଛିନତାଇ, ଆକାଉଣ୍ଟ ହ୍ୟାକ୍, ସାଇବର ଲୁଟ୍, ଇଏ ସବୁ ପରେ ବିବାହ ମଧ୍ୟ ଗୋଟେ ତରିକା। 7 ମାସରେ 25ଟି ବିବାହ, ତା ଭିତରେ ଲକ୍ଷ ଲକ୍ଷ ଟଙ୍କା ଚୋରି ଏବଂ ସୁନା ଅଳଙ୍କାର ଲୁଟ୍, ଇଏ ସବୁ ବିବାହର ଗୋଟେ ତରିକା ଥିଲା। ଲୁଟ୍ ପାଇଁ 25 ବିବାହ ଏବଂ ଲୁଟେରୀ ଦୁହ୍ଲନକୁ ବର୍ତ୍ତମାନ ଫିଲ୍ମ ଷ୍ଟାଇଲରେ ପୋଲିସ ଧରିଛି। ନିରୀହ ପୁରୁଷଙ୍କୁ ସେ ଟାର୍ଗେଟ କରୁଥିଲା, ନିଜର ନକଲି ବିବାହ ଜାଲରେ ଫସାଉଥିଲା, ସାଧାସିଧା କନ୍ୟା ଉପଯୁକ୍ତ ବୋହୂ ଭଳି ଅଭିନୟ କରୁଥିଲା। ସୁଯୋଗ ଦେଖି ଅଳଙ୍କାର ଆଉ ନଗଦ ଟଙ୍କା ଧରି ଚମ୍ପଟ ମାରୁଥିଲା। ଅନୁରାଧା ପାସୱାନ ସେ ଲୁଟେରୀ ଦୁହ୍ଲନ ଭାବେ ବେଶ ପରିଚିତ। ଲୁଟ୍ ପାଇଁ କନ୍ୟା ସାଜୁଥିଲା ଏବଂ ବାହା ହେବା ପରେ ବର ଘରକୁ ଚୁନା ଲଗାଇ ଫେରାର ହୋଇଯାଉଥିଲା। 25 ଜଣ ନିରୀହ ବରଙ୍କୁ ଠକିବା ସହ ସେମାନଙ୍କ ଘରୁ ବିପୁଳ ପରିମାଣର ଅଳଙ୍କାର ଆଉ ଲକ୍ଷାଧିକ ନଗଦ ଟଙ୍କା ସୁନା ନେଇ ସେ ଲୁଟ୍ ଫେରାର ହୋଇଯାଇଛି। ଏବଂ ଲୁଟ୍ କରିବା ପରେ ଯେମିତିକି ସବୁକିଛି ପୂର୍ବ ପରି ପୁଣି ଫେରି ଆସୁଥିଲା, କାହିଁକିନା ଆଉ ଜଣକୁ ସେ ନିଶାନା ବନାଇ ପାରୁଥିଲା। ନୂଆ ନାଁ, ନୂଆ ସହର, ନୂଆ ଶୈଳୀରେ ପରବର୍ତ୍ତୀ ଶିକାର ସନ୍ଧାନରେ ବାହାରି ଯାଉଥିଲା ଅନୁରାଧା। ନିରୀହ ପୁରୁଷଙ୍କୁ ନିଜର ନକଲି ବିବାହ ଜାଲରେ ଫସାଉଥିଲା ଏବଂ ସାଧାସିଧା କନ୍ୟା ଉପଯୁକ୍ତ ବୋହୂ ଭଳି ଅଭିନୟ କରୁଥିଲା। ତାପରେ ସେମାନଙ୍କ ଘରେ ପଶି ଲୁଟ୍ କରୁଥିଲା, କାହିଁକିନା ବୋହୂ ହେଇ ସେମାନଙ୍କ ଘରକୁ ସେ ଯାଉଥିଲା। ପୁରା ଫିଲ୍ମ ଷ୍ଟାଇଲରେ ରାଜସ୍ଥାନର ସବାଇ ମାଧୋପୁର ପୋଲିସ ମଧ୍ୟପ୍ରଦେଶରୁ ଅନୁରାଧାକୁ ଧରିବାକୁ ସକ୍ଷମ ହୋଇଛି। ସେ ଯେମିତି ନକଲି ବିବାହ ଆଳରେ ଲୁଟ୍ କରୁଥିଲା, ଠିକ୍ ସେହିପରି ପୁଲିସ ତାଙ୍କୁ ନକଲି ବାହାଘର ନାଁରେ ଧରିଛି। ଏବେ ସେ ପୋଲିସ ଦ୍ୱାରା ଗିରଫ। କିନ୍ତୁ କେମିତି ସେ ଲୁଟ୍ କରୁଥିଲା? ଏଇଭଳି ଢଙ୍ଗରେ କି ସେ ଏକୁଟିଆ, ଗରିବ, ଅସହାୟ ଏବଂ ତାଙ୍କ ପାଖରେ କୌଣସି ସହାୟତାର ହାତ ନାହିଁ। ତାଙ୍କର ଜଣେ ଚାକିରି ନଥିବା ଭାଇ ବି ଅଛନ୍ତି ଏବଂ ଏଭଳି ସ୍ଥିତିରେ ସେ ଜୀବନ କାଟୁଛନ୍ତି। ମହିଳା ଜଣକ ବିବାହ କରିବା ପାଇଁ ଚାହୁଁଥିବା ବେଳେ ଅର୍ଥ ପ୍ରତିବନ୍ଧକ ସାଜୁଛି। 32 ବର୍ଷିୟା ଅନୁରାଧା ପାସୱାନ ଏଭଳି କହୁଥିଲେ, ନିଜକୁ ସୁନ୍ଦରୀ ଗରିବ କନ୍ୟାର ପରିଚୟ ଦେଉଥିଲେ ଏବଂ ବିବାହ ପାଇଁ ରାଜି ଥିବା ବେଳେ ଅର୍ଥ ତାଙ୍କ ପାଇଁ ପ୍ରତିବନ୍ଧକ ଥିଲା ବୋଲି ଏଭଳି କାହାଣୀ ଶୁଣାଉଥିଲା ଓ ନିରୀହ ପୁରୁଷମାନଙ୍କୁ ଟାର୍ଗେଟ କରୁଥିଲେ। କିନ୍ତୁ କେହି ଜାଣିନଥିଲେ ଯେ ସାଧାସିଧା ଦେଖାଯାଉଥିବା ମହିଳା ଜଣକ ବାସ୍ତବରେ ଜଣେ ନକଲି ବିବାହ ଗ୍ୟାଙ୍ଗର ନେତ୍ରୀ। ଟଙ୍କା ପାଇଁ ସେ ଲୋକଙ୍କର ବିଶ୍ୱାସ ଖେଳୁଥିଲେ ଏବଂ ଅନୁରାଧାଙ୍କ ଗ୍ୟାଙ୍ଗରେ ଥିବା ସଦସ୍ୟମାନେ ପ୍ରଥମେ ତାଙ୍କ ଫଟୋ ଉଠାନ୍ତି, ଏହାପରେ ବାହା ହେବାକୁ ଅପେକ୍ଷା କରିଥିବା ଲୋକଙ୍କ ପାଖରେ ପହଞ୍ଚାନ୍ତି ଆଉ ବାହାଘର ଠିକ୍ କରୁଥିବା ଲୋକ ଗ୍ୟାଙ୍ଗର ସଦସ୍ୟ। ହେଲେ ବାହାଘର ସେଟିଂ କରିବାକୁ ସେ 2 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଥରେ ଡିଲ୍ ଫାଇନାଲ ହୋଇଗଲା ପରେ ଗୋଟିଏ ବିବାହ ସହମତି ରାଜିନାମାରେ ପ୍ରସ୍ତୁତ ହୁଏ ଏବଂ ପରମ୍ପରା ଅନୁସାରେ ମନ୍ଦିର କିମ୍ବା ଘରେ ବି ବାହାଘର ହୁଏ। ବାସ୍, ଏହାପରେ ପୁରାପୁରି ଅସଲ ଖେଳ ଆରମ୍ଭ ହୁଏ, କାହିଁକିନା ଅନୁରାଧା ବେଶ ଭଲ ଭାବରେ ବର ଆଉ ତାଙ୍କ ପରିବାର ଲୋକଙ୍କ ସହିତ ମିଶନ୍ତି, ବିଶ୍ୱାସ ଜିତନ୍ତି। ତାପରେ ପରିବାର ସବୁ ସଦସ୍ୟଙ୍କ ସହିତ ମିଶାମିଶି କରିବା ପରେ ଘରୁ ସମସ୍ତ ସୁନା ଅଳଙ୍କାର ଏବଂ ଟଙ୍କା ନେଇ ସେ ଫେରାର ହେଇଯାଆନ୍ତି। ୟା ଭିତରେ ଧୀରେ ଧୀରେ ଇଏ ସାମ୍ନାକୁ ଆସିଲା କି ଗୋଟିଏ ପରେ ଗୋଟିଏ ଯେତେବେଳେ ଖବର ଆସି ସାରିଲା, ତାପରେ ପୋଲିସ ଜାଣିବାକୁ ଚାହିଁଲା କି ଏଭଳି ଗୋଟେ ଗ୍ୟାଙ୍ଗ କାମ କରୁଛି। ତ ବିଶେଷ କରି ଏପ୍ରିଲ 20 ତାରିଖ ସବାଇ ମାଧପୁରର ବିଷ୍ଣୁ ଶର୍ମା ମଧ୍ୟପ୍ରଦେଶର ଅନୁରାଧାଙ୍କୁ ବିବାହ କରିଥିଲେ ଏବଂ ବାହାଘର ଆଉ ବନ୍ଧୁବାନ୍ଧବ ପରିବାର ଲୋକଙ୍କ ଉପସ୍ଥିତିରେ ହୋଇଥିଲା। ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ବାହାଘର ହୋଇଥିଲା, କିନ୍ତୁ ତାପରେ ଏଇଭଳି ସେ ଠକେଇର ଶିକାର ହେଇଥିଲେ। କିନ୍ତୁ ପୋଲିସ ନିଜେ କନେଷ୍ଟବଳ ବର ବେଶରେ ଆସି ଅନୁରାଧାଙ୍କୁ ଧରିଛନ୍ତି। ତାପରେ ଜଣାପଡ଼ିଛି କି 7 ମାସରେ 25ଟି ବିବାହ କରି ସେ ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍ କରିଛନ୍ତି। ସମାଜସେବୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଲୁଟ୍ର ବହୁତ ତରିକା ଆପଣ ଶୁଣିଥିବେ, କିନ୍ତୁ ଏଭଳି ଘଟଣା ହୁଏତ ସାମ୍ନାକୁ ଆସୁଛି ଏବେ କି 7 ମାସ ଭିତରେ 25ଟି ବିବାହ, ତାପରେ ପୁଣି ଲକ୍ଷ ଲକ୍ଷ ଟଙ୍କା ଲୁଟ୍, ସୁନା ଗହଣା ଲୁଟ୍ ଏବଂ ଇଏ ଯେଉଁ ଫ୍ରଡ୍ କାରବାର ଚାଲିଥିଲା, ଏଭଳି ଗୋଟେ ବଧୂକୁ ପୋଲିସ ଗିରଫ କରିଛି। କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଏଇଟା ଗୋଟିଏ ମାନେ ଏଇ ନ୍ୟୁଜଟି ଗୋଟେ ବର୍ତ୍ତମାନ ଗୋଟେ ଭାରତରେ ସବୁଠୁ ବଡ ଖବର ହବ ଯେ ଜଣେ ମହିଳା 25ଟି ବିବାହ କରିଛନ୍ତି। କାହିଁକି ନା କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ଓଡ଼ିଶାରେ ଗୋଟେ ଜଣେ ବ୍ୟକ୍ତି ସେ 100 ଜଣଙ୍କୁ ବିବାହ କରିଥିଲେ, ମାନେ ତାଙ୍କ 100ଟି ଗାର୍ଲଫ୍ରେଣ୍ଡ ଥିଲେ, ପତ୍ନୀ ମଧ୍ୟ ଥିଲେ। ତ ଏସବୁ ଜିନିଷ ଠକିବାର ସେମାନେ ନୂଆ ନୂଆ ଉପାୟ କରନ୍ତି। ଆଉ ସବୁଠୁ ବଡ କଥା ହେଲା ଯେ ମ୍ୟାଟ୍ରିମନି, ଆମର ଯୋଉ ବିଭିନ୍ନ ମ୍ୟାଟ୍ରିମନି ସାଇଟ୍ ଅଛି, ସେଥିରେ ଯୋଉମାନେ ସର୍ଚ୍ଚ କରୁଛନ୍ତି ବିବାହ କରିବା ପାଇଁ, ସେଥିରେ ଅନେକ ଠକାମିର ଶିକାର ହଉଛନ୍ତି। ଆକ୍ଚୁଆଲି ସେମାନେ ପ୍ରକୃତରେ ଚାକିରି କରିନଥିବେ, କିନ୍ତୁ ସେମାନଙ୍କର ଯୋଉ ରିଜ୍ୟୁମେଟା ଦେଇଥିବେ ସେଥିରେ ଅନେକ ଏତିକି ସାଲାରୀ ପାଉଛନ୍ତି, ବହୁତ ଲୋଭନୀୟ ଜିନିଷ ସେମାନେ ଲେଖିଥାନ୍ତି, ଯୋଉଟା କି ପରବର୍ତ୍ତୀ ସମୟରେ ଯେତେବେଳେ ତାର ପ୍ରକୃତରେ ତଥ୍ୟ ନ ଦେଇ ଯେତେବେଳେ ଝିଅଟିର ବାହାଘର କରିଦିଆଯାଇଛି, ବାପା ମା କରିଦିଅନ୍ତି, ସେତେବେଳେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସେ, ସେଇଟା ଗୋଟିଏ ବହୁତ ବଡ।
କିନ୍ତୁ ମ୍ୟାଡାମ, ଯେତେବେଳେ ବିବାହ ବୋଲି ଗୋଟେ କଥା ଆସୁଛି, ପବିତ୍ର ବନ୍ଧନ, ଏଭଳି ଗୋଟେ ସୁନ୍ଦର ବ୍ୟକ୍ତିର ମନ, ତା ପରିବାର, ତାଙ୍କ ସହିତ ଖେଳିବା, ବିଶ୍ୱାସ ଜିତି ତାଙ୍କୁ ଲୁଟ୍ କରିବା, ଇଏ କିଭଳି କଥା?
ଦେଖନ୍ତୁ, ଏଇ ଯୋଉ ବିବାହ ଗୁଡିକ ଏଇ ଯୋଉ କରିଛନ୍ତି, ଯୋଉ ଅନୁରାଧା ବୋଲି ଯୋଉ ମହିଳା ଜଣକ କରିଛନ୍ତି, ଇଏ ମାନେ ପୂର୍ବରୁ ପ୍ରି ପ୍ଲାନ କରି କରିଛନ୍ତି। ଇଏ ଠକିବାର ଉଦ୍ଦେଶ୍ୟରେ ହିଁ ବିବାହ କରୁଛନ୍ତି। ୟାଙ୍କ ପାଇଁ ବିବାହଟା ଗୋଟେ ଅନୁଷ୍ଠାନ ନୁହେଁ, ୟାଙ୍କ ପାଇଁ ବିବାହଟା ଗୋଟେ ଖେଳ ଏବଂ ଠକିବାର ମାଧ୍ୟମ। ଯେତେବେଳେ ଆପଣ ଦେଖିବେ, ହରିୟାଣାରେ ବର୍ତ୍ତମାନ ଝିଅଙ୍କ ସଂଖ୍ୟା ଆସ୍ତେ ଆସ୍ତେ କମି ଯାଉଛି ଏବଂ ଆମର ଭାରତ ବର୍ଷରେ ମଧ୍ୟ ଆପଣ ଗୋଟେ ସର୍ଭେ ରିପୋର୍ଟ ନେବେ, ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ସଂଖ୍ୟା କମି ଯାଉଛି। ତ ଯେତେବେଳେ ବିବାହ ଯୋଗ୍ୟ ଗୋଟେ ପୁରୁଷଟେ ହଉଛି, ଗୋଟେ ଭଲ କନ୍ୟା ଖୋଜିବା ବି ବର୍ତ୍ତମାନ ବାପା ମାଙ୍କ ପକ୍ଷରେ ବହୁତ ବଡ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି। ତେଣୁ ଏଇ ଯୋଉ ଠକମାନଙ୍କ ମାନେ ପ୍ରଭାବରେ ଅନେକ ବାପା ମା ହଉ କିମ୍ବା ଅବିବାହିତ ପୁରୁଷ, ସେମାନେ ବିବାହ କରିବା ପାଇଁ ରାଜି ହଉଛନ୍ତି ଏବଂ ଏମାନେ ମଧ୍ୟ ବୈଦିକ ରୀତିରେ ବାହାଘର ହଉଛନ୍ତି। ଏମାନଙ୍କର ଗୋଟେ ଗ୍ୟାଙ୍ଗ ଅଛି। ଏହାର ପ୍ରକୃତ ପିତା ମାତା ନଥିଲେ ମଧ୍ୟ ଇଏ ଗୋଟେ କୋଉଠୁ ବାପା ମା ନେଇକି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ବାହାଘର ହଉଛି। ତ ବର୍ତ୍ତମାନ ଆମର ସୋସାଇଟିରେ ଏପରି ଭାବରେ ଗୋଟିଏ ମାନେ ଆତ୍ମକେନ୍ଦ୍ରିତ ହେଇଗଲାଣି, ଆମେ ମାନେ ଭାବୁଛୁ ନିଜ ନିଜ ଭିତରେ ସବୁ ଜିନିଷ କରିଦେବୁ। ଆଗରୁ କଣ ଆମେ ବନ୍ଧୁବାନ୍ଧବ ଭିତରେ ପଚାରିକି ବିବାହ କରୁଥିଲେ କି ବୁଝୁଥିଲେ? ଆକ୍ଚୁଆଲି 7-8 ମାସ ଲାଗୁଥିଲା ବାହାଘର ପାଇଁ। ବର୍ତ୍ତମାନ ତ ଚଟମଙ୍ଗନି ପଟ ବିହା, 2 ଦିନ ଭିତରେ ଆପଣଙ୍କର ବାହାଘର ହେଇଯାଉଛି। ଏଇ ସବୁ ଜିନିଷକୁ ନଜର ରଖିକି ଏମାନେ ସବୁ ଠକ ଗ୍ୟାଙ୍ଗ ସୃଷ୍ଟି ହଉଛନ୍ତି। ପ୍ରଥମେ ବିବାହ ହଉଛନ୍ତି, ତାପରେ ସେମାନଙ୍କ ସର୍ବସ୍ୱ ଲୁଟି ନଉଛନ୍ତି। ତେଣୁ ବିବାହ ଗୋଟେ ଅନୁଷ୍ଠାନ। ଯେତେବେଳେ ବିବାହ କରୁଛନ୍ତି, ପ୍ରଥମେ ଜ୍ଞାତି କୁଟୁମ୍ବ, ବାପା ମାଙ୍କର ମାନେ ତାଙ୍କୁ ଜଣେଇକି ସେମାନଙ୍କର ଉପଦେଶରେ ବିବାହ କରନ୍ତୁ।
ନିହାତି, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ଆଲୋଚନା ପାଇଁ। ଏଭଳି ଗୋଟେ ଲୁଟ୍ର ତରିକା ଯାହା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ଏଥିପାଇଁ ଯେତେବେଳେ ମାଟ୍ରିମନିରେ ବିବାହ ପାଇଁ ଖୋଜାଖୋଜି ଚାଲିଛି, ତା ଭିତରେ ବହୁତ ଲୋକ ଠକେଇର ଶିକାର ବି ହେଉଛନ୍ତି। ମଧ୍ୟପ୍ରଦେଶର ଇଏ ଘଟଣାଟି ପ୍ରକୃତରେ ଗୋଟେ ଚିନ୍ତାର ବିଷୟ ପାଲଟିଛି। 7 ମାସ ଭିତରେ 25ଟି ବିବାହ, ତା ପୁଣି ଲୁଟ୍ କରିବା ଉଦ୍ଦେଶ୍ୟରେ କରାଯାଇଥିଲା, ଯାହାକୁ ବର୍ତ୍ତମାନ ପୋଲିସ ଗିରଫ କରି ପୁରା ଗ୍ୟାଙ୍ଗର କିଭଳି ଭାବେ ନେଟୱାର୍କ ଚାଲିଛି ସେ ନେଇ ଖୋଲତାଡ଼ କରୁଛି।